ପଞ୍ଚାୟତରେ ଏବେ ମୁଁ ଆପଣମାନଙ୍କୁ ନେଇଯିବି କେଉଁଝର ଜିଲ୍ଲାର ହାଟଡିହି ବ୍ଲକ ଅନ୍ତର୍ଗତ ସଢ଼ା ପଞ୍ଚାୟତକୁ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନେଶ୍ୱର। ଆଜି ଏହି ପ୍ରସଙ୍ଗରେ ଆମେ ଦେଖିବା ହାଟଡିହି ବ୍ଲକର ସଢ଼ା ପଞ୍ଚାୟତ।
53 ନମ୍ବର ରାଜ୍ୟ ରାଜପଥର ଭଦ୍ରକ କରଞ୍ଜିଆ ମୁଖ୍ୟ ରାସ୍ତାର ହାଟଡିହି ବ୍ଲକଠାରୁ 15 କିଲୋମିଟର ଦୂରରେ ସଢ଼ା ପଞ୍ଚାୟତ। 1955 ମସିହାରୁ ପ୍ରତିଷ୍ଠିତ ହୋଇଥିବା ଏହି ସଢ଼ା ପଞ୍ଚାୟତ 8ଟି ଗ୍ରାମକୁ ନେଇ ଗଠିତ ହୋଇଥିବା ବେଳେ ଏହାର ଲୋକସଂଖ୍ୟା 6000 ଉର୍ଦ୍ଧ୍ୱ। ଏହି ପଞ୍ଚାୟତ ଅଧିବାସୀ ସାଧାରଣତଃ ଧାନ ଚାଷ ଉପରେ ନିର୍ଭର କରନ୍ତି। ପଞ୍ଚାୟତର ସାକ୍ଷରତା ହାର 60%। ଗାଁର ଶିକ୍ଷାର ବିକାଶ ପାଇଁ ପଞ୍ଚାୟତରେ ସରକାରୀ ଉଚ୍ଚ ବିଦ୍ୟାଳୟ 3ଟି, ପ୍ରାଥମିକ ବିଦ୍ୟାଳୟ 8ଟି ଏବଂ ଅଙ୍ଗନବାଡ଼ି କେନ୍ଦ୍ର 7ଟି ରହିଛି।
ଏଇଭଳିଆ ସରପଞ୍ଚ ବୋଧହୁଏ ପୂର୍ବରୁ କେହି ନଥିଲେ ଆମ ପଞ୍ଚାୟତ ହେବା ଦିନରୁ ସଢ଼ା ପଞ୍ଚାୟତ, ଆଉ ଆଗକୁ ମଧ୍ୟ ହେବ ବୋଲି ମୋର କାହିଁ ବିଶ୍ୱାସ ହେଉନି। 4 ବର୍ଷ ଭିତରେ ଏତେ ମାନେ ଡେଭଲପ୍ କାମ ହେଇଛି, ପ୍ରତ୍ୟେକ ଗାଁରେ ପକ୍କା ରାସ୍ତା, ବିଭିନ୍ନ ସମସ୍ତ ଲୋକଙ୍କୁ ଘର ଦ୍ୱାର ସମ୍ପୂର୍ଣ୍ଣ ଭାବରେ ମୁଁ କହି ରଖିବି ଗୋଟେ ବିଧାୟକଙ୍କଠୁ କମ୍ ହେବନି ତାଙ୍କର ଅବଦାନ, ଏତେ ଅବଦାନ ରହିଛି ସଢ଼ା ପଞ୍ଚାୟତ ପାଇଁ ଜୟନ୍ତୀ ସାମଲଙ୍କର।
2017 ମସିହାରେ ହୋଇଥିବା ନିର୍ବାଚନରେ ବିଜେଡି ପ୍ରାର୍ଥୀ ଜୟନ୍ତୀ ସାମଲ ଅନେକ ଭୋଟରେ ବିଜୟ ଲାଭ କରି ସରପଞ୍ଚ ହୋଇଥିବା ବେଳେ ସଢ଼ା ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ନିମନ୍ତେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ରହିଯାଇଥିବା ବିଭିନ୍ନ ସମସ୍ୟାର ସମାଧାନକୁ ଅଗ୍ରାଧିକାର ଦେଇ ନୂତନ ବିକାଶମୂଳକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ପଞ୍ଚାୟତର ସମସ୍ତ ବିଜୁ ପକ୍କା ଘର, ଇନ୍ଦିରା ଆବାସ ସମସ୍ତଙ୍କୁ ଦିଆହେଇଛି, ପାନୀୟ ଜଳ ଦିଆହେଇଛି, ଲାଇଟ୍, ରାସ୍ତା, ଡ୍ରେନ୍ ଏସବୁ ହେଇଛି। ଆଉ ଆଦର୍ଶ ପୋଖରୀ ଗୋଟେ କାମ ଚାଲିଛି, ପାର୍କ କାମ ଚାଲିଛି।
ତାଙ୍କର କାର୍ଯ୍ୟକାଳ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 1100 ଆବାସ ଗୃହ ଯୋଗ୍ୟ ହିତାଧିକାରୀଙ୍କୁ ଯୋଗାଇ ଦେଇଥିବା ବେଳେ 2020-21 ବର୍ଷରେ ରହିଯାଇଥିବା ଅନ୍ୟ ହିତାଧିକାରୀଙ୍କୁ ଆବାସ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି।
ରାସ୍ତାଘାଟର ସବୁ ଗାଁରେ ସୁବିଧା କରିଦିଆହେଇଛି, ସବୁ ଗାଁରେ ସିସି ରୋଡ଼ ହେଇଛି, ସବୁ ଗାଁରେ ଡ୍ରେନ୍ MGNREGରୁ ହେଇଛି, ସବୁ ଗାଁରେ ପୋଖରୀ କାର୍ଯ୍ୟକ୍ରମ ଚାଲୁଛି।
ପଞ୍ଚାୟତର ସାମୂହିକ ବିକାଶ ପାଇଁ ରାସ୍ତାଘାଟର ଉନ୍ନତି, ଟ୍ରେନ୍ର ବ୍ୟବସ୍ଥା, 15ଟି ଗ୍ରାମ ପୋଖରୀ, 2ଟି ମଣ୍ଡପ, ପିଲାମାନଙ୍କ ମଧ୍ୟରେ କ୍ରୀଡ଼ାର ବିକାଶ ନିମନ୍ତେ 6ଟି ଖେଳ ପଡ଼ିଆ ଏବଂ ଶିଶୁମାନଙ୍କ ମନୋରଞ୍ଜନ ପାଇଁ 4ଟି ପାର୍କ ନିର୍ମାଣ କରିଛନ୍ତି ସରପଞ୍ଚ।
ଯେଉଁ ପଞ୍ଚାୟତର ବିକାଶ ହେଇଛି ବୋଲି ଡିଣ୍ଡୁମ ପିଟୁଛନ୍ତି ସରପଞ୍ଚ, ଏଠି ମାନେ ବାହାନା, ବିକାଶ ନାଁରେ ଏଠି ଶୋଷଣ ଚାଲିଛି। ଆପଣଙ୍କର ମନରେଗା କାର୍ଯ୍ୟ କୁହନ୍ତୁ, ମନରେଗା କାର୍ଯ୍ୟ ଆଜ୍ଞା ମେସିନ୍ରେ ଚାଲିଛି, ଲେବର କାମ କରୁନାହାନ୍ତି, କିନ୍ତୁ ସରପଞ୍ଚ, GRS ତଥା PO ସମସ୍ତେ ମିଶି କିଛି ଶ୍ରମିକଙ୍କର କାର୍ଡ଼, ମାନେ ନିଜର ଆତ୍ମୀୟ ସ୍ୱଜନଙ୍କର କାର୍ଡ଼କୁ ହାତେଇ ସେ ନିଜେ ନିଜେ ପଇସା ଉଠେଇ ଚାଲିଛନ୍ତି।
ସବୁ ପରେ ମଧ୍ୟ ପଞ୍ଚାୟତରେ ଆହୁରି ଅନେକ ସମସ୍ୟା ରହିଥିବା ଅଭିଯୋଗ କରନ୍ତି ବିରୋଧୀ। ବିରୋଧୀଙ୍କ କହିବା ଅନୁଯାୟୀ ଖଣି ପ୍ରଭାବିତ ଅଞ୍ଚଳ ଭାବେ ସଢ଼ା ପଞ୍ଚାୟତରେ ଆଶାନୁରୂପ ବିକାଶ ହୋଇପାରିନାହିଁ। ସବୁ ଗାଁକୁ ଅତ୍ୟାବଶ୍ୟକ ରାସ୍ତାର ସୁବିଧା ହୋଇପାରିନଥିବା ବେଳେ ଲୋକମାନଙ୍କର ଆର୍ଥିକ ସମସ୍ୟାରେ ସୁଧାର ଆସିନାହିଁ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମେସିନ୍ ମାଧ୍ୟମରେ ଠିକାଦାରମାନେ କାମ ଉଠାଇ ନେଉଥିବା ବେଳେ ଲୋକମାନେ କାମ ନ ପାଇ ଦାଦନ ମୁହାଁ ହେଉଛନ୍ତି। ଯୋଗ୍ୟ ହିତାଧିକାରୀମାନେ ଆବାସ ଗୃହରୁ ବଞ୍ଚିତ ହେଉଥିବା ବେଳେ ନିର୍ଦ୍ଦିଷ୍ଟ ରାଜନୈତିକ ଗୋଷ୍ଠୀର ଲୋକମାନେ ହାତ ବାରିସି କରି ଆବାସ ଯୋଜନାକୁ ହାତେଇ ନେଉଛନ୍ତି।
ଆଜ୍ଞା, ମୁଁ 30 ବର୍ଷ ହେଲା ବିଧବା ହେଲିଣି, ମୋତେ ଖଣ୍ଡେ ଘର ତ ଆଜି ପର୍ଯ୍ୟନ୍ତ ମିଳୁନି। ଆଉ ନାଁ ନେଇଯାଇଛନ୍ତି, କହୁଛନ୍ତି ତୋର ଏକା, ତୋର ହେବ ନାହିଁ, ତୋର ନାହିଁ କୌଣସି, ତୁ ଏକା ରହିଛୁ।
ସରପଞ୍ଚ ହେବା ପରେ ଡେଭଲପମେଣ୍ଟ ତ ସେମିତି କିଛି କହିହେବନି, କାହିଁକିନା ସିଏ ସେମିତି ହିସାବରେ କୌଣସି କାମ ଆମକୁ ଦେଇନାହାନ୍ତି। ତାଙ୍କ ଥ୍ରୋରୁ ଯେଉଁମାନେ ଅଛନ୍ତି ସେମାନଙ୍କୁ କାମ ଠିକ୍ ହିସାବରେ ମିଳିପାରୁଛି। ଯେଉଁମାନଙ୍କର ଧନ ସମ୍ପତ୍ତି ଅଛି, ସେମାନଙ୍କର ଜମିବାଡ଼ି ଅଛି, ସେମାନଙ୍କୁ ଘର ମିଳିପାରୁଛି। କିନ୍ତୁ ଯେଉଁମାନେ ଗରିବ ସେମାନଙ୍କୁ ଘର କାହିଁକି ମିଳିପାରୁନି? ଯଦି ବା ଆମେ କୌଣସି ମୁହୂର୍ତ୍ତରେ ଆମେ ସେମାନଙ୍କୁ ଆମର ପେପର ଦେଲେ ସେ କାଗଜପତ୍ର ଆସିକି ମାଗନ୍ତି। କାଗଜପତ୍ର ଦେଲା ପରେ ସେମାନେ କ'ଣ କରନ୍ତି ନା, ଗୋଟେ ମାସ ହେଉ କିମ୍ବା 15 ଦିନ ହେଉ, 15 ଦିନ ପରେ ସେମାନେ କହିଦେଉଛନ୍ତି କ'ଣ ନା, ତୁମ କାଗଜଟା ହଜିଯାଇଛି, ତୁମ କାଗଜଟା ଆମେ ପାଉନାହୁଁ।
ଯାହାର SCCC ରିପୋର୍ଟରେ ନାଁ ଅଛି ସିଏ ପ୍ରଧାନମନ୍ତ୍ରୀ ଆବାସ ପାଉଛି, ଯାହାର SCC ରିପୋର୍ଟରେ ନାଁ ନାହିଁ ତା ସିଏ ବିଜୁ ପକ୍କା ଘର। ଆମର ଯେହେତୁ ଏଇଟା ଖଣି ପ୍ରଭାବିତ ପଞ୍ଚାୟତ, ତେଣୁ ସେଇଥିପାଇଁ ସମସ୍ତଙ୍କୁ ଘର ଯୋଗାଇ ଦିଆହେଇଥିଲା। ତାପରେ ଦିନକୁ ଦିନ ଲୋକ ସଂଖ୍ୟା ବଢ଼ୁଛି, ବର୍ଷକୁ ବର୍ଷ ଯେଉଁ ବାପ ପୁଅ ଅଛନ୍ତି ଭିନ୍ନ ହେଇଯାଉଛନ୍ତି, ଇଏ ହେଇଯାଉଛନ୍ତି। ତେଣୁ ସେଇଥିପାଇଁ ଜିଲ୍ଲାପାଳ ମହୋଦୟ ମିଟିଂରେ କହିଥିଲେ ଯେ ଯେଉଁମାନେ ଭିନ୍ନ ହେଇଯାଉଛନ୍ତି ସେମାନଙ୍କୁ ବିଜୁ ପକ୍କା ଘର ଯୋଗାଇ ଦିଆଯିବ। ଯେହେତୁ କରୋନା ପାଇଁ ବିଜୁ ପକ୍କା ଘର ଆଉ ଆଲଟମେଣ୍ଟ ଆସିନାହିଁ, ତେଣୁ ସେଇମାନେ ହିଁ ପାଇନାହାନ୍ତି। ନହେଲେ ପ୍ରଧାନମନ୍ତ୍ରୀ ଆବାସରେ ଯେତେକ ପାଇବା କଥା ଘର ପାଇଯାଇଛନ୍ତି। SCC ରିପୋର୍ଟରେ ଯାହାର ପ୍ରାୟୋରିଟି ବେସିସ୍ରେ ନାଁ ଅଛି। ଆଉ ଯେତେ ଜଣ ବାକି ଅଛନ୍ତି ସେମାନଙ୍କୁ ଆମେ ଆଡ଼ିସନ୍ ଲିଷ୍ଟରେ ପଠାଇଛୁ, ଯାହାକି 21-22ରେ ଆମେ ତାଙ୍କୁ ଗୃହ ଯୋଗାଇ ଦେବୁ।
ସରକାରୀ ଜମିକୁ ପ୍ରଭାବଶାଳୀ ଲୋକମାନେ ଜବରଦଖଲରେ ରଖିଥିବା ବେଳେ ପିଲାମାନଙ୍କ ଖେଳ ବୁଲା ପାଇଁ ଖେଳ ପଡ଼ିଆର ଅଭାବ ରହିଥିବା ଅଭିଯୋଗ କରିଛନ୍ତି ବିରୋଧୀ। ସେହିପରି ସବୁ ଗାଁକୁ ପାନୀୟ ଜଳ ପହଞ୍ଚି ପାରୁନଥିବାରୁ ଲୋକମାନେ ପାଣି ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ବିରୋଧୀ।
ଆଜ୍ଞା, 2 ବର୍ଷ ହେଲା ଦେଲେଣି, ଆଉ ଯେଉଁ ସୁଇଚ୍ ମାରିଲା ପାଣି ବାହାରୁନି କି ପାଣି ବି ଆସୁନି। 2 ବର୍ଷ ଆଜ୍ଞା ହେଇଗଲାଣି, ପାଣି ଖାଇ ତ ବଡ଼ ବ୍ୟସ୍ତ ହେଉଛନ୍ତି ଆଜ୍ଞା।
ଦୀର୍ଘ 35 ବର୍ଷ ହେଲା ମୁଁ ତାମିଲନାଡ଼ୁ ରହିଥିଲି। ମୋର ହେଉଛି ଆଧାର କାର୍ଡ଼, ତାମିଲନାଡ଼ୁ ଆଧାର କାର୍ଡ଼, ସମସ୍ତଙ୍କର ତାମିଲନାଡ଼ୁର ରେସନ କାର୍ଡ଼, ଆଧାର କାର୍ଡ଼ ସବୁ ରହିଛି। କିନ୍ତୁ ଓଡ଼ିଶାର ମୋତେ ଘର ମିଳିଲା, ମୁଁ ସେ ବିଷୟରେ କିଛି ଜାଣିନାହିଁ। ମୋତେ ଫୋନ୍ କରି ଡକା ହେଲା, ଆସି ପହଞ୍ଚିଲା ପରେ କହିଲେ ତୁମକୁ ମାରିଦେମୁ, ତୁମେ 50,000 ଟଙ୍କା ପିସି ଦିଅ। ପିସିର ଅର୍ଥ ମୁଁ 50,000 ଟଙ୍କା ଦେଇଯାଇଥିଲି।
ପଞ୍ଚାୟତର ବିକାଶ ନେଇ ବିରୋଧୀମାନେ ଅସହିଷ୍ଣୁ ହୋଇଥିବା ବେଳେ ପଞ୍ଚାୟତର ଦ୍ରୁତ ବିକାଶ ଅନ୍ୟ ପଞ୍ଚାୟତ ତୁଳନାରେ ଢେର ଆଗରେ ରହିଥିବା କହିଛନ୍ତି ସରପଞ୍ଚଙ୍କ ପ୍ରତିନିଧି। ବିଗତ ଦିନମାନଙ୍କରେ ଉନ୍ନୟନମୂଳକ କାର୍ଯ୍ୟର ବିକାଶକୁ ତ୍ୱରାନ୍ୱିତ କରିବା ଏବଂ ଶେଷ ରୂପରେଖ ଦେବାକୁ ପ୍ରୟାସ ଜାରି ରହିଛି। ଆଗାମୀ ଦିନଗୁଡ଼ିକରେ ଆହୁରି ଅନେକ ବିକାଶମୂଳକ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଛୁ। ବିକାଶମୂଳକ କାର୍ଯ୍ୟକୁ ନେଇ ଲୋକଙ୍କ ନିକଟତର ହୋଇପାରିଛୁ। ବୃଦ୍ଧ ବୃଦ୍ଧା, ବିକଳାଙ୍ଗ ଓ ବିଧବାମାନଙ୍କୁ ସଠିକ୍ ସମୟରେ ଭତ୍ତା ପ୍ରଦାନ କରି ସେମାନଙ୍କ ମୁହଁରେ ହସ ଫୁଟାଇ ପାରିଛୁ। ବିରୋଧୀଙ୍କ ବିରୋଧାଭାସ ନ ରହିଲେ ପଞ୍ଚାୟତର ସାମଗ୍ରିକ ବିକାଶ ହୋଇପାରିବ ନାହିଁ। ପଞ୍ଚାୟତର ବିକାଶରେ ଈର୍ଷାନ୍ୱିତ ହୋଇ ବିରୋଧୀ ନକାରାତ୍ମକ ଭାବ ପ୍ରକାଶ କରୁଛନ୍ତି ବୋଲି ସରପଞ୍ଚଙ୍କ ପ୍ରତିନିଧି କହିଛନ୍ତି।
ଆମେ ତ ଯେତିକି ଟଙ୍କା ଆସିଛି ଆମର, ଆମେ ସମସ୍ତ ପଇସା ଏକ୍ସପେଣ୍ଡିଚର କରିଛୁ, ଆଉ ତାକୁ ଆଉ ପଏଣ୍ଟ ଆମେ କ'ଣ ଦେବୁ? ଯେତିକି ଟଙ୍କା ଆସିଛି SFC, CFC, MGNRGରେ ସବୁ ପଇସା ଆମର ଏକ୍ସପେଣ୍ଡିଚର ପ୍ରତି ଫାଇନାନ୍ସିଆଲ ଇୟରରେ ହେଇଯାଇଛି। ତେଣୁ ଆମେ ତ କେଉଁଠି ପଇସା ରଖିନୁ। ତାପରେ କରୋନାରେ ବି ଯେତିକି ଯାହା ଏକ୍ସପେଣ୍ଡିଚର କରିକି ଆମେ କରୋନାକୁ ବି ମୁକାବିଲା କରିଛୁ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ହୋଇଥିବା ବିକାଶମୂଳକ ପ୍ରଶଂସନୀୟ କାର୍ଯ୍ୟକୁ ନେଇ ଲୋକମାନଙ୍କ ପାଖକୁ ଯିବୁ। ଲୋକମାନଙ୍କ ସମସ୍ୟା ସୁଧାରିବାକୁ ଲୋକଙ୍କର ସାଥୀ ହେବୁ। ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଅଧିକରୁ ଅଧିକ ଆବାସ ଗୃହ ପହଞ୍ଚାଇବୁ। ଅଧୁରା କାମକୁ ସମ୍ପୂର୍ଣ୍ଣ କରିବା ସହ ଲୋକଙ୍କର ସାହାଯ୍ୟ ଭିକ୍ଷା କରି ନିର୍ବାଚନରେ ଅବତୀର୍ଣ୍ଣ ହେବୁ। ଆମର ବିକାଶ ଲୋକଙ୍କର ବଳ, ଲୋକଙ୍କ ସମସ୍ୟା ଆମର ସମସ୍ୟା ଭାବି ଲଢ଼େଇ ଜାରି ରଖିବୁ।
ଏଠାକାର ଲୋକମାନେ ପ୍ରତ୍ୟେକ ଦିନ ପ୍ରାୟ କାମଧନ୍ଦା କରି ନିଜର ପେଟ ପୋଷି ପାରୁଛନ୍ତି ଏବଂ ଆଗକୁ ଯେଉଁ ନିର୍ବାଚନ ଅଛି, ସେ ଏଇ ଉନ୍ନତିକୁ ନେଇ ସେମାନେ ଲୋକମାନଙ୍କ ପାଖକୁ ପହଞ୍ଚିବେ ଏବଂ ପୁନର୍ବାର ଯଦି ସରପଞ୍ଚ ହୁଅନ୍ତି, ଏ ପଞ୍ଚାୟତକୁ ସେ ବହୁତ ଆଗକୁ ନେଇକି ଓଡ଼ିଶାର 1 ନମ୍ବର ପଞ୍ଚାୟତ କରି ଦେଖାଇବେ ବୋଲି ଆଶା ବାନ୍ଧି ବସିଛନ୍ତି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ବିଗତ 4 ବର୍ଷରେ ପଞ୍ଚାୟତରେ କାମ ତ ଅନେକ ହୋଇଛି, ହେଲେ ଅଭିଯୋଗ ଅଛି କାମର ଗୁଣବତ୍ତାକୁ ନେଇ। ପଞ୍ଚାୟତରେ ଦଳୀୟ କନ୍ଦଳ ହିଁ ବିକାଶର ବାଧକ ସାଜିଛି ବୋଲି ପଞ୍ଚାୟତବାସୀଙ୍କ ମତ। ତେବେ ଆଗାମୀ ନିର୍ବାଚନରେ ଏହି ସବୁ ସମସ୍ୟା ଓ ଅଭିଯୋଗ ନିର୍ବାଚନର ଗତିପଥକୁ ବଦଳାଇବ ବୋଲି ପଞ୍ଚାୟତବାସୀଙ୍କ ମତ।